ପାଳିତ ହୋଇଯାଇଛି ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ ର ପ୍ରତିଷ୍ଠା ଦିବସ। ସୁକିନ୍ଦାଗଡ଼ ଅଞ୍ଚଳର ବରିଷ୍ଠ ରାଜନେତା ଅମଳେନ୍ଦୁ ବେହୁରାଙ୍କ ସୁକିନ୍ଦାସ୍ଥିତ ବାସଭବନରେ ଅନୁଷ୍ଠାନର ବହୁ ସଦସ୍ୟ ଓ ସମର୍ଥକଙ୍କୁ ନେଇ ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି।
ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ ଇଏ ଆଜି ଜନ୍ମ ନେଲା ସୁକିନ୍ଦାର ସ୍ୱାଭିମାନ ଏବଂ ସୁକିନ୍ଦାର ସୁରକ୍ଷା ପାଇଁ ଇଏ ଆଗାମୀ ଦିନରେ ଲଢ଼େଇ କରିବ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବ ଏବଂ ଗରିବ, ଖଟିଖିଆ, ମଜଦୁର, ଶ୍ରମିକ ପାଇଁ ଇଏ ଲଢ଼େଇ କରିବ। ସୁକିନ୍ଦାର ଯେଉଁ ଅଛନ୍ତି ଅଧିବାସୀମାନେ, ଯେଉଁ ସୁକିନ୍ଦା ହକ୍ରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଆଗାମୀ ଦିନରେ ଇଏ ଲଢ଼େଇ କରିବ। ନାଇଁ, କିଏ କହିଲା ଯେ ମୁଁ କାହା ବିରୁଦ୍ଧରେ ଲଢ଼େଇ କରୁଛି? ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି, ମୁଁ କାହା ବ୍ୟକ୍ତିଗତ ବିରୁଦ୍ଧରେ ଲଢ଼େଇ କରୁନାହିଁ। ମୁଁ ପ୍ରଥମେ କହିଛି, ଆଜି ବି କହୁଛି, ବିଗତ ଦିନରେ ବି କହିଥିଲି ଯେ ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବି, ସେ ଯେଉଁ ଦଳରେ ହେଉନା କାହିଁକି, ଯେଉଁ ବ୍ୟକ୍ତି ବିଶେଷ ହେଉନା କାହିଁକି। ଯିଏ ଗରିବ ଲୋକଙ୍କର, ଖଟିଖିଆ ମଜଦୁରମାନଙ୍କର ହକ୍କୁ ଯିଏ ଛଡ଼େଇ ନେବ, ତା ବିରୁଦ୍ଧରେ ମୁଁ ସ୍ୱର ଉଠେଇବି, ସେ ଯିଏ ହେଉନା କାହିଁକି, ଯେଉଁ ଦଳର ହେଉନା କାହିଁକି। ଦେଖନ୍ତୁ, ଯେଉଁ ଭିଡ଼ିଓ ଭାଇରାଲଟା ମୁଁ ବି ତା ଭିତରେ ମୁଁ ଦେଇଛି, ବକ୍ତବ୍ୟ ଦେଇଛି, ମୁଁ ଯାହା କହିଛି ସତ କହିଛି, ମୁଁ କୌଣସି ମିଥ୍ୟା କହିନାହିଁ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେଉଛି। ମୁଁ କ'ଣ କହିଥିଲି ଯେ ଆଜି ଗୋଟିଏ ଲୋକ ଯେ ତାଙ୍କ ବିରୁଦ୍ଧରେ ଜଣେ ଜନମତକୁ ସିଏ କେଉଁ ଦଳକୁ ଭୋଟ ଦେଇଛି, କିନ୍ତୁ ତାକୁ ଜବରଦସ୍ତି କରାହେଉଛି ଯେ ତୁ ଆମ ଦଳକୁ ଭୋଟ ଦିଆହେଇନି, ତୁ ଅନ୍ୟକୁ ଭୋଟ ଦେଇଛୁ, ତେଣୁ ତାକୁ ଚାକିରିର ବାହାର କରେ। ଜଣଙ୍କର ନ୍ୟାଯ୍ୟ ହକ୍କୁ ଛଡ଼େଇ ନିଆଯାଉଛି, ମାନବ ଅଧିକାର ଯେଉଁ ମୋର ଅଧିକାରଟା ମୋତେ ଛଡ଼େଇ ନିଆହେଇଛି, ତେଣୁ ତା ବିରୁଦ୍ଧରେ ମୁଁ କହିଛି, ତାଙ୍କ ବିରୁଦ୍ଧରେ ଯିଏ ସ୍ୱର ଉଠେଇବ, ବିଗତ ଦିନ ତାଙ୍କୁ ମଧ୍ୟ ମର୍ଡ଼ର କରିଦେବା। ଇଏ ତ ସାମାନ୍ୟ ଗୋଟେ ଚାକିରିରୁ ହଟେଇ ଦିଆହେଇଛି। ତାଙ୍କ ବିରୁଦ୍ଧରେ ଯିଏ ସ୍ୱର ଉଠେଇଛନ୍ତି, ତାଙ୍କୁ ମରଣ ଜନତାକୁ ସେ ଠେଲି ଦେଇଛନ୍ତି ଏବଂ ମାରି ବି ମଧ୍ୟ ଦେଇଛନ୍ତି। ତାର ଏକମାତ୍ର ଯେଉଁ ରହିଛି ଉଦାହରଣ ଶ୍ୟାମପଦ ରାଉତ ଏବଂ ଅନେକ ଲୋକ ଅଛନ୍ତି ଯିଏ ବି ଛଟେଇ ହେଇଛନ୍ତି। ଆଜି ହଜାର ହଜାର ଲୋକ ସୁକିନ୍ଦାରେ ବେକାର ହେଇକି ବୁଲୁଛନ୍ତି, ଯିଏ ତାଙ୍କ ବିରୁଦ୍ଧରେ ସ୍ୱର ଉଠେଇଛନ୍ତି। ଯଦି ସେ ଆମ ସଂଗଠନକୁ ଯିଏ ସାହାଯ୍ୟ ମାଗିବ, ଆମେ ନିଶ୍ଚୟ ତାକୁ ସାହାଯ୍ୟ କରିବୁ। ସଂଗଠନ ଏଜେଣ୍ଡା ହେଉଛି ଆମେ ଆଗାମୀ ଦିନରେ ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼କୁ ଆମେ ଯିବୁ। ସେଠି ଗରିବ ଲୋକ, ଖଟିଖିଆ ମଜଦୁରମାନଙ୍କର ଯେଉଁ ହକ୍ଟା ଅଛି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରାବାସ, ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା, ରାସନ କାର୍ଡ଼ ଯେଉଁମାନେ ପାଉନାହାନ୍ତି, ତାଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବୁ।
ଆଗାମୀ ଦିନରେ ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ ଅନ୍ୟାୟ ବିରୁଦ୍ଧରେ ତାର ଲଢ଼େଇ ଜାରି ରଖିବ ବୋଲି ସଂଘର ପ୍ରତିଷ୍ଠାତା ଅମଳେନ୍ଦୁ ବେହୁରା ସୂଚନା ପ୍ରଦାନ କରିଛନ୍ତି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ସଂଘର ସଦସ୍ୟ ଓ ଅନୁଷ୍ଠାନର ବହୁ ସମର୍ଥକମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.